ବନ୍ୟା କମିଛି, ହେଲେ ସରିନି ଦୁର୍ଦ୍ଦଶା। ଖୋର୍ଦ୍ଧା ଜିଲ୍ଲାର 15ଟି ଗାଁ ଏବେ ବି ଜଳବନ୍ଦୀ। ଘର ଚାରିପାଖେ ପାଣି, ଛାତ ଉପରେ ଲୋକେ। ଭୋଗରାଇରୁ ବି ଆସିଲା ସମାନ ଚିତ୍ର। ସେପଟେ ଯାଜପୁରରେ ପାଣିରେ ବୁଡ଼ିଛି ଶହ ଶହ ଚାଳଘର। ଆବାସ ଯୋଜନାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ପ୍ରଥମ ଥର ପାଇଁ ରୁଷ ବିରୋଧରେ ଭୋଟ ଦେଲା ଭାରତ। ଜାତିସଂଘ ସୁରକ୍ଷା ପରିଷଦରେ ଟେଲିକନଫରେନ୍ସ ଜରିଆରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସମ୍ବୋଧନକୁ ଭାରତର ସମର୍ଥନ। ପ୍ରସ୍ତାବ ସପକ୍ଷରେ 13 ରାଷ୍ଟ୍ର, ବିରୋଧ କଲା ରୁଷିଆ। ମତଦାନରୁ ଦୂରେଇ ରହିଲା ଚୀନ। ଆଜି ପ୍ରଧାନ ବିଚାରପତି ପଦରୁ ଅବସର ନେବେ ଜଷ୍ଟିସ୍ ଏନ୍ଭି ରମଣା। କୋଭିଡ ବେଳେ ପୁରୀ ଛଡ଼ା ରାଜ୍ୟର ଅନ୍ୟ ସ୍ଥାନରେ ରଥଯାତ୍ରା ହେବ ନାହିଁ ରାୟ ଦେଇଥିଲେ ଚର୍ଚ୍ଚାରେ। 16 ମାସର କାର୍ଯ୍ୟକାଳ ଭିତରେ ଶୁଣାଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ। ଅକ୍ଟୋବର ସୁଦ୍ଧା ଦେଶରେ ଆରମ୍ଭ ହେବ 5G ସେବା। ଧୀରେ ଧୀରେ ଅନ୍ୟ ସ୍ଥାନକୁ ହେବ ବିସ୍ତାର। ଅଶ୍ୱିନୀ ବୈଷ୍ଣବ କହିଲେ, 2-3 ବର୍ଷରେ କୋଣ ଅନୁକୋଣରେ ପହଞ୍ଚିବ ସେବା। ପ୍ରଥମ ପର୍ଯ୍ୟାୟରେ 13 ସହରରେ ଆରମ୍ଭ ହେବ 5G। Jharkhand ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଉପରେ ଝୁଲିଲା ଖଣ୍ଡା। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ଯାଇପାରେ ବିଧାନସଭା ସଦସ୍ୟତା। ନିର୍ବାଚନ କମିଶନଙ୍କ ଚିଠି ପରେ ଏବେ ରାଜ୍ୟପାଳଙ୍କ ନିଷ୍ପତ୍ତି ଉପରେ ରହିଛି ନଜର। ଖୋଲୁନି ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ରହସ୍ୟ। ସାମ୍ନାକୁ ଆସିଲା ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ମାଙ୍କୁ ଶ୍ୱେତା ଦେଇଥିବା ମେସେଜ। ଫଟୋ ଭାଇରାଲ ପାଇଁ ଧମକ ଦିଆଯାଉଥିବା ନେଇ ଲେଖିଥିଲେ ଶ୍ୱେତା। ସେପଟେ ହାଇକୋର୍ଟରେ ସୌମ୍ୟଜିତଙ୍କ ଆଗୁଆ ଜାମିନ ଆବେଦନ। ଚିକିତ୍ସା ବିଜ୍ଞାନର ଚମତ୍କାରିତା। ଅଡିଓ ଥେରାପି ପରେ କୋମାରୁ ଉଠିଲେ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ। 15 ଦିନ ପରେ ଫେରିଲା ଚେତା। ସ୍ୱାସ୍ଥ୍ୟାବସ୍ଥାର ମନିଟରିଂ କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ।